ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ଆମେ ପୂର୍ବବର୍ତ୍ତୀ ଅଧ୍ୟାୟରେ ପଦ, ଶବ୍ଦ, ବାକ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପଦ ଏବଂ ଶବ୍ଦ ମଧ୍ୟରେ ଥିବା ପାର୍ଥକ୍ୟ ଜାଣିଥିଲେ, ବାକ୍ୟ କାହାକୁ କହନ୍ତି ଜାଣିଥିଲେ, ପଦର ପ୍ରକାର ଭେଦରେ ବିଶେଷ୍ୟ କଥା ଆଲୋଚନା କରିଥିଲେ। ଆଜି ଏହି ଅଧ୍ୟାୟରେ ଆମେ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ମୁଁ ଏଠାରେ ପାଞ୍ଚଟି ବାକ୍ୟର ଉଦାହରଣ ନେଇଛି, ତାହାକୁ ଲକ୍ଷ୍ୟ କରନ୍ତୁ। ଜ୍ଞାନୀ ଲୋକ ସବୁଠାରେ ଆଦର ପାଏ। ଜ୍ଞାନୀ ଲୋକ, ଲୋକ ଏକ ବିଶେଷ୍ୟ ପଦ, ଜାତିବାଚକ ବିଶେଷ୍ୟ, ଏବଂ ଏହାର ପୂର୍ବରୁ ଆମ ଜ୍ଞାନୀ ଶବ୍ଦ ପଦଟି ଲାଗିଛି। ଠିକ୍ ସେମିତି ସୁନ୍ଦର ଫୁଲ ସମସ୍ତଙ୍କ ମନ ମୋହିନିଏ। ଫୁଲ ଏକ ବିଶେଷ୍ୟ ପଦ। ଏଇ ଫୁଲର ଗୁଣ ସୁନ୍ଦର। ବାପା ମୋତେ 7 ଟଙ୍କା ଦେଲେ। ଏଇ ଟଙ୍କାର ମୁଁ ଏଠାରେ ପରିମାଣକୁ 7 ଆକାରରେ ନେଇଛି। ଭାଇ ଦୋକାନରୁ କିଲେ ଡାଲି ଆଣିବ। ଡାଲି ଏବଂ ତାର ପରିମାଣ କିଲେ। ବୁଢ଼ା ଲୋକଟି ଚାଲିପାରୁନାହିଁ। ଏଠାରେ ଲୋକ ଏକ ବିଶେଷ୍ୟ ପଦ ଏବଂ ଲୋକର ଅବସ୍ଥା ହେଲା ବୁଢ଼ା। ତେଣୁ ଯଦି ଆମେ ଦେଖିବା, ଲୋକ ଏକ ବିଶେଷ୍ୟ ପଦ ଏବଂ ଫୁଲ ମଧ୍ୟ ଏକ ବିଶେଷ୍ୟ ପଦ, ଟଙ୍କା ବିଶେଷ୍ୟ ପଦ। ତ ଏଗୁଡ଼ିକ କ'ଣ ସୂଚନା ଦେଉଛନ୍ତି? ତ ଏଇ ଯେଉଁ ପାଞ୍ଚଟି ବାକ୍ୟ ରହିଲା, ଏଠାରେ ଲୋକର ଗୁଣ ହେଲା ଜ୍ଞାନୀ, ଫୁଲର ରୂପ ସୁନ୍ଦର, ଟଙ୍କାର ପରିମାଣ 7, ସେମିତି ଡାଲିର ପରିମାଣ କିଲେ ଏବଂ ଲୋକର ଅବସ୍ଥା ବୁଢ଼ା। ତେଣୁ ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ରୂପ, ସଂଖ୍ୟା, ପରିମାଣ, ଅବସ୍ଥା ଇତ୍ୟାଦିକୁ ପ୍ରକାଶ କରେ ବା ବିଶେଷିତ କରେ, ତାହାକୁ ଆମେ ବିଶେଷଣ ପଦ କହିଥାଉ। ତାହେଲେ ବିଶେଷଣ ପଦ କ'ଣ? ତ ବିଶେଷଣ ପଦ କାହାକୁ କୁହାଯାଏ ନା, ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦ ବା ଅନ୍ୟ ପଦର ଗୁଣ, ଆକାର, ପ୍ରକାର, ସଂଖ୍ୟା, ପରିମାଣ, ଅବସ୍ଥା, ରଙ୍ଗ, ରୂପ ଆଦିକୁ ବିଶେଷିତ କରେ ବା ଅନ୍ୟ ଅର୍ଥରେ କହିଲେ ପ୍ରକାଶିତ କରେ, ତାହାକୁ ବା ସେହି ପଦକୁ ଆମେ ବିଶେଷଣ ପଦ କହୁ। ଇଂରାଜୀରେ ଏଇ ବିଶେଷଣ ପଦକୁ ଆଡଜେକ୍ଟିଭ କହିଥାନ୍ତି। ତ ବିଶେଷଣ ପଦ ଚିହ୍ନିବାର ଏକ ସହଜ ଉପାୟ ମଧ୍ୟ ଅଛି। ତାହା କ'ଣ? କି ପ୍ରକାରର ବା କି ଗୁଣର ଲଗେଇ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ବିଶେଷ୍ୟ ପଦଟି ଆସିଯିବ। ଯେମିତି ପୂର୍ବ ବାକ୍ୟ ଗୁଡ଼ିକ ପୁଣି ଆଉଥରେ ମନେ ପକାଇଦେବା। ଭାଇ ଦୋକାନରୁ କିଲେ ଡାଲି ଆଣିବ। ଭାଇ ଦୋକାନରୁ କିଲେ ଡାଲି ଆଣିବ। ଏଠାରେ ଡାଲି ଆମର ବିଶେଷ୍ୟ ପଦ। ତ ଡାଲିର ଏଠି ପରିମାଣ, ଏଠି ପରିମାଣଟା ହେଉଛି କିଲେ। ତେଣୁ କିଲେ ପଦଟି ହେଉଛି ବିଶେଷଣ ପଦ। କି ପ୍ରକାର ବା କି ଗୁଣର ଡାଲିର, କି ପ୍ରକାର ଡାଲି ଆଣିବ ନା କିଲେ ଡାଲି ଆଣିବ। ବୁଢ଼ା ଲୋକଟି ଚାଲିପାରୁନାହିଁ, ଲୋକଟି କିପରି ବା କି ଗୁଣର, ଆମର ଉତ୍ତର ଆସିବ କି ପ୍ରକାରର, ଉତ୍ତର ଆସିଯିବ ବୁଢ଼ା। ତେଣୁ ବୁଢ଼ା ଶବ୍ଦ, ଏ ପଦଟି ବିଶେଷଣ ପଦ। ଇଂରାଜୀରେ ହାଉ ଲଗେଇକି ଯଦି ଆମେ ନାଉନକୁ ପ୍ରଶ୍ନ କରିବା, ତାହେଲେ ଆଡଜେକ୍ଟିଭ ପଦଟି ଆସିଥାଏ। ଠିକ୍ ସେମିତି ଆମ ଓଡ଼ିଆରେ ମଧ୍ୟ ବିଶେଷ୍ୟ ପଦକୁ କି ପ୍ରକାର, କି ଗୁଣର, କେତେ ଆଦି ଲଗେଇ ପ୍ରଶ୍ନ କଲେ ଏଇ ବିଶେଷଣ ପଦଟି ସହଜରେ ଜାଣି ହୁଏ।
ସେମିତି ଅନ୍ୟ ଏକ ଉଦାହରଣ ନେବା। ରାସ୍ତାରେ କଅଁଳ ଛୁଆଟି କାନ୍ଦୁଛି। ମନେକର ଏଠାରେ ବିଶେଷ୍ୟ ପଦ ଛୁଆ, ଛୁଆଟି କିପରି ନା କଅଁଳ। ତେଣୁ କଅଁଳ ପଦଟି ହେଲା ବିଶେଷଣ ପଦ। ନୀଳ ଆକାଶରେ ବଗମାନେ ଉଡ଼ି ଯାଉଛନ୍ତି। ଆକାଶଟି କିପରି? ଉତ୍ତର ଆସିଗଲା ନୀଳ। ତେଣୁ ନୀଳ ପଦଟି ହେଲା ବିଶେଷଣ ପଦ। ତ ଆମ ଓଡ଼ିଆରେ ବିଶେଷଣର ଅନେକ ପ୍ରକାର ରହିଛି। ସେଗୁଡ଼ିକୁ ମନେ ରଖିବାର ସହଜ ସୂତ୍ରଟି ଆପଣଙ୍କୁ ମୁଁ ଦେବି। ସେଗୁଡ଼ିକ ହେଲା ସନ୍ତୁ ପୁଅ ଗୁପ। ନା ସନ୍ତୁ ପୁଅ ଗୁପ କ'ଣ? ମୁଁ ଏବେ କଳାପଟାରେ ଲେଖିଦେଲି ସନ୍ତୁ ପୁଅ ଗୁପ। 6 ପ୍ରକାରର ବିଶେଷଣ କଥା ଆଲୋଚନା କରିବା। ଏଇ ଯେଉଁ ସନ୍, ଇଏ ହେଲା ସଂଖ୍ୟାବାଚକ ବିଶେଷଣ। ତୁ ତୁଳନାତ୍ମକ ବିଶେଷଣ, ପୁରେ ପୂରଣବାଚକ ବିଶେଷଣ, ଅରେ ଅବସ୍ଥାବାଚକ ବିଶେଷଣ, ଗୁରେ ଗୁଣବାଚକ ବିଶେଷଣ। ପରେ ପରିମାଣବାଚକ ବିଶେଷଣ। ତ ମନେ ରଖିବାର ସହଜ ଉପାୟଟିଏ ପିଲାମାନେ ପାଇଗଲ। ସନ୍ତୁ ପୁଅ ଗୁପ, ସଙ୍ଗରେ ସଂଖ୍ୟାତ୍ମକ ବା ସଂଖ୍ୟାବାଚକ ବିଶେଷଣ, ତୁରେ ତୁଳନାତ୍ମକ ବିଶେଷଣ, ପୁରେ ପୂରଣବାଚକ ବିଶେଷଣ, ଅରେ ଅବସ୍ଥାବାଚକ ବିଶେଷଣ, ଗୁ ଗୁଣବାଚକ ବିଶେଷଣ, ପରିମାଣବାଚକ ବିଶେଷଣ। ଏବେ ଆମେ ଏଇ ସଂଖ୍ୟାବାଚକ ବିଶେଷଣ କ'ଣ ସେ ବିଷୟରେ ଆଲୋଚନା କରିନେବା। ପିଲା ଲକ୍ଷ୍ୟ କର, ମୁଁ ତିନୋଟି ବାକ୍ୟର ଉଦାହରଣ ନେଇଛି। ସଂଖ୍ୟାବାଚକ ବିଶେଷଣ କିପରି ଜାଣିବା? ପ୍ରଥମ ଉଦାହରଣଟି ହେଲା, ଆମ ବଗିଚାରେ 7ଟି ବେଲ ଗଛ ଅଛି। ଏଠାରେ ସଂଖ୍ୟାକୁ କିଏ ସୂଚାଉଛି ନା 7। ତେଣୁ ଏଇ 7 ବେଲଗଛର ସଂଖ୍ୟା ଅଟେ। ତେଣୁ ଏଇ 7ଟି ହେଲା ସଂଖ୍ୟାବାଚକ ବିଶେଷଣ। ଠିକ୍ ସେମିତି ମାଧବୀ 2 ଟଙ୍କାରେ ଚକୋଲେଟଟି କିଣିଲା। ଏଠାରେ ସଂଖ୍ୟାର କିଏ ସୂଚାଉଛି, କେଉଁ ପଦଟି ସୂଚାଉଛି ନା 2। ତେଣୁ 2ଟି ହେଲା ସଂଖ୍ୟାବାଚକ ବିଶେଷଣ। ସେମାନେ 3 ପାହାଡ଼ ଡେଇଁ ଆସିବେ। ଏଠାରେ ପାହାଡ଼ର ସଂଖ୍ୟା କେତେ ନା 3। ତେଣୁ ଏଇ 3ଟି ହେଲା ସଂଖ୍ୟାବାଚକ ବିଶେଷଣ। ସୁତରାଂ ବାକ୍ୟରେ ଯେଉଁ ପଦ ବିଶେଷ ପଦର ସଂଖ୍ୟାକୁ ସୂଚିତ କରେ, ସେହି ପଦକୁ ଆମେ ସଂଖ୍ୟାବାଚକ ବିଶେଷଣ କହିଥାଉ। ପରବର୍ତ୍ତୀ ବିଶେଷଣଟି ହେଲା, ଏବେ ଆମେ ଦେଖିବା ତୁଳନାତ୍ମକ ବିଶେଷଣ। ଏ ବାକ୍ୟରେ ଦେଖନ୍ତୁ, ମହାନଦୀ ଓଡ଼ିଶାର ଦୀର୍ଘତମ ନଦୀ। ଏଠାରେ ମହାନଦୀକୁ ଅନ୍ୟ ନଦୀ ସହିତ ତୁଳନା କରାଯାଇଛି। ତେଣୁ ଯେତେବେଳେ ଆମେ ଅନ୍ୟ ନଦୀ ସହିତ ତୁଳନା କଲେ, ଏହି କ୍ଷେତ୍ରରେ ଦୀର୍ଘତମ ପଦଟି ପ୍ରୟୋଗ କଲେ। ତେଣୁ এই ଦୀର୍ଘତମ ପଦଟି ହେଉଛି ତୁଳନାତ୍ମକ ବିଶେଷଣ। ଠିକ୍ ସେମିତି ଦ୍ୱିତୀୟ ବାକ୍ୟରେ ବେଦ ଭାରତର ପ୍ରାଚୀନ ଗ୍ରନ୍ଥ। ବେଦ ଏକ ଗ୍ରନ୍ଥ। ଏଇ ବେଦ ଗ୍ରନ୍ଥକୁ ଅନ୍ୟ ଗ୍ରନ୍ଥ ସହିତ ଆମେ ତୁଳନା କରି ଏଇ ପ୍ରାଚୀନ ଶବ୍ଦଟି ପ୍ରୟୋଗ କଲେ। ତେଣୁ ଏଇ ପ୍ରାଚୀନ ପଦଟି ତୁଳନାତ୍ମକ ବିଶେଷଣ ଅଟେ। ମାତୃଭୂମି ସ୍ୱର୍ଗଠାରୁ ଗରିଆନ। ଏଠାରେ ମାତୃଭୂମି ଆଉ ସ୍ୱର୍ଗ ମଧ୍ୟରେ ତୁଳନା କରାଗଲା ଏବଂ ମାତୃଭୂମିଟି ଗରିଆନ ହେଲା, ଅର୍ଥାତ୍ ମହାନ ହେଲା। ତେଣୁ ଏଇ ଗରିଆନ ପଦଟି ତୁଳନାତ୍ମକ ବିଶେଷଣ ଅଟେ। ତେଣୁ ଯେଉଁ ବିଶେଷଣ ପଦ ଦୁଇଟି ବିଶେଷ୍ୟ ପଦର ତୁଳନା କରି ତାର ତୁଳନାତ୍ମକ ରୂପକୁ ପରିପ୍ରକାଶ କରେ, ତାହାକୁ ଆମେ ତୁଳନାତ୍ମକ ବିଶେଷଣ କହିଥାଉ। ସେମିତି ଓଡ଼ିଆରେ ଅନ୍ୟ ତୁଳନାତ୍ମକ ବିଶେଷଣ ଗୁଡ଼ିକ ହେଲା ବେଶୀ, ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ, କ୍ଷୁଦ୍ର, ବୃହତ୍।
ଇଂରାଜୀରେ ଆଡଜେକ୍ଟିଭର କମ୍ପାରେଟିଭ, ସୁପରଲେଟିଭ ଡିଗ୍ରୀ କଥା ମନେ ପକାଅ, ନିହାତି ଭାବରେ ଏଇଟା ସହଜରେ ଜାଣି ହେବ। ତ ଆମେ ଏଠାରୁ ଜାଣିଲେ, ଯେତେବେଳେ ଆମେ ତୁଳନା କରୁଛୁ, ଦୁଇଟି ବିଶେଷ୍ୟ ମଧ୍ୟରେ ତୁଳନା କରିଥାଉ, ସେହି ସମୟରେ ତୁଳନାତ୍ମକ ବିଶେଷଣଟି ଆସିଥାଏ। ଅନେକ ମଧ୍ୟରେ ମଧ୍ୟ ତୁଳନା କରାଯାଇ ପାରିବ। ଯେମିତି ମୁଁ ଡେଙ୍ଗା, ମୁଁ ରାମଠାରୁ ଡେଙ୍ଗା ଅଟେ। ଏଇ ଡେଙ୍ଗା ଶବ୍ଦଟି ରାମ ସହିତ ତୁଳନା କରାଗଲା। ମୁଁ ସମସ୍ତଙ୍କ ମଧ୍ୟରେ ଡେଙ୍ଗା ବା ସବୁଠାରୁ ଡେଙ୍ଗା, ଇଏ ସବୁଠାରୁ ଡେଙ୍ଗା, ଇଏ ମଧ୍ୟ ତୁଳନାତ୍ମକ ବିଶେଷଣ ଅଟେ। ଓଡ଼ିଆରେ ସାଧାରଣତଃ ତର, ତମ ଇତ୍ୟାଦି ଲାଗି ମଧ୍ୟ ଏହି ତୁଳନାତ୍ମକ ବିଶେଷଣ ପଦ ଗୁଡ଼ିକ ପ୍ରୟୋଗ ହେଇଥାଏ। ପରବର୍ତ୍ତୀ ବିଶେଷଣ ପଦଟି ହେଲା ଅବସ୍ଥାବାଚକ ବିଶେଷଣ। ଏ ବାକ୍ୟ ଗୁଡ଼ିକୁ ଦେଖନ୍ତୁ। ତତଲା ପାଣିରେ ଘର ପୋଡ଼େ ନାହିଁ। ଏଠାରେ ପାଣିର ଅବସ୍ଥା ହେଉଛି ତତଲା, ପାଣିର ଅବସ୍ଥା ତତଲା। ଦଦରା ନାଁକୁ ଭରସା ନାହିଁ। ନାଁର କି ପ୍ରକାର ଅବସ୍ଥା ଅଛି ନା ଦଦରା ଅବସ୍ଥା ଅଛି। ବୁଢ଼ୀ ମାଉସୀ ମନ୍ଦିରକୁ ଯାଉଛି। ମାଉସୀର ଅବସ୍ଥା କିପରି? ବୁଢ଼ୀ। ଦୁର୍ବଳ ଶରୀର ରୋଗର ଘର। ସେ ଯେଉଁ ଶରୀର ପଦ ରହିଲା, ବିଶେଷ୍ୟ ପଦ, ତାର ଅବସ୍ଥା କିପରି ନା ଦୁର୍ବଳ ଅବସ୍ଥା। ତେଣୁ ଏଇ ତତଲା, ଦଦରା, ବୁଢ଼ୀ, ଦୁର୍ବଳ ଏଗୁଡ଼ିକୁ କୁହାଯାଏ ଅବସ୍ଥାବାଚକ ବିଶେଷଣ। ସୁତରାଂ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଅବସ୍ଥାକୁ ସୂଚିତ କରେ ବା ଅବସ୍ଥାକୁ ପରିପ୍ରକାଶ କରେ ବା ଅବସ୍ଥାକୁ ବିଶେଷିତ କରେ, ତାହାକୁ ଆମେ ଅବସ୍ଥାବାଚକ ବିଶେଷଣ କହିଥାଉ। ସେହିପରି ଅନ୍ୟ ଅବସ୍ଥାବାଚକ ବିଶେଷଣ ଭଙ୍ଗା, ଛିଣ୍ଡା, ରୋଗଣା, ଧନୀ, ଗରିବ, ସବଳା, ଦୁର୍ବଳା, ପାଣିଆ, ଏ ପ୍ରକାର ପଦଗୁଡ଼ିକ ଆମର ଅବସ୍ଥାବାଚକ ବିଶେଷଣ ପଦରେ ପ୍ରୟୋଗ ହୋଇଥାନ୍ତି। ତ ଆସିଲା ସନ୍ତୁ ପୁ ଅବସ୍ଥାବାଚକ ବିଶେଷଣ। କ୍ଷମା କରିବେ, ମଝିରେ ପୂରଣବାଚକ ବିଶେଷଣଟି ଛାଡ଼ି ଦେଇଥିଲି। ତ ଏବେ ଆମେ ସେଇ ପୂରଣବାଚକ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ପୂରଣବାଚକ ବିଶେଷଣ, ଏଟାର ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ରାମ ଶ୍ରେଣୀରେ ପ୍ରଥମ ହୁଏ। ମୋ ଭଉଣୀ ସପ୍ତମ ଶ୍ରେଣୀରେ ପଢ଼େ। ଏକବିଂଶ ଶତାବ୍ଦୀରେ ବିଜ୍ଞାନ ବଳରେ ସାଧାରଣ ଲୋକେ ଅନେକ ଲାଭ ପାଇଲେ। ଏଠାରେ ପ୍ରଥମ, ସପ୍ତମ, ଏକବିଂଶ ସାଧାରଣତଃ ସଂଖ୍ୟାର ପୂରଣବାଚକ ରୂପ। ଏହି ପୂରଣବାଚକ ରୂପଟି ଓଡ଼ିଆରେ ଆମର ପୂରଣବାଚକ ବିଶେଷଣ ବୋଲି କୁହାଯାଏ। ତେଣୁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ, ଏକାଦଶ ଇତ୍ୟାଦି କ୍ରମରେ ବିଂଶ, ଏକବିଂଶ, ତ୍ରୟୋବିଂଶ, ଦ୍ୱାବିଂଶ ଇତ୍ୟାଦି ଏଗୁଡ଼ିକ ହେଲା ପୂରଣବାଚକ ବିଶେଷଣ। ସନ୍, ତୁ, ପୁ, ଅ, ତାପରେ ଗୁ, ଗୁଣବାଚକ ବିଶେଷଣ। ଏବେ ଆମେ ଗୁଣବାଚକ ବିଶେଷଣ ସମ୍ପର୍କରେ ଆଲୋଚନା କରିବା। ଗୁଣବାଚକ ବିଶେଷଣ। ମଧୁର ଜଳରେ ରୋହି ମାଛ ଭଲ ବଢ଼େ। ଏଠି ଜଳର ଗୁଣ କ'ଣ ନା ମଧୁର। ଦୁଷ୍ଟ ଲୋକଠାରୁ ଦୂରେଇ ରୁହ। ଲୋକର ଗୁଣ ବା ପ୍ରକୃତି କ'ଣ? ଦୁଷ୍ଟ। କଅଁଳ ଫୁଲରେ ମହୁମାଛିଟି ବସିଛି। ଫୁଲର ଗୁଣ କ'ଣ? କଅଁଳ। ତେଣୁ ଏଇ ମଧୁର, ଦୁଷ୍ଟ, କଅଁଳ ଏମାନେ ଗୁଣକୁ ପ୍ରକାଶ କରୁଥିବାରୁ ଏମାନଙ୍କୁ ଗୁଣବାଚକ ବିଶେଷଣ କହନ୍ତି। ତେଣୁ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ଗୁଣକୁ, ପ୍ରକୃତିକୁ ବା ଧର୍ମକୁ ପରିପ୍ରକାଶ କରେ, ତାହାକୁ ଆମେ ଗୁଣବାଚକ ବିଶେଷଣ କହିଥାଉ। ସେମିତି ଅନ୍ୟ ଗୁଣବାଚକ ବିଶେଷଣ ମେଧାବୀ ହେଇପାରିବ, ଜ୍ଞାନୀ, ଗୁଣୀ, ଭଦ୍ର, ବିନୟ, ସରଳ, ଶାନ୍ତ ଇତ୍ୟାଦି ହେଲା ଗୁଣବାଚକ ବିଶେଷଣ। ତ ସନ୍ତୁ ପୁଅ ଗୁ ପ ପରେ ଆସିଯିବ ପରିମାଣବାଚକ ବିଶେଷଣ।
ପରିମାଣବାଚକ ବିଶେଷଣ। ଆମେ କହିବା ଗାଈକୁ ବିଡ଼ାଏ ଘାସ ଦିଅ। ଘାସର ପରିମାଣ କେତେ ନା ବିଡ଼ାଏ। ଏଠାରେ ବିଡ଼ାଏ ପରିମାଣକୁ ବୁଝାଉଛି, ତେଣୁ ବିଡ଼ାଏ ପଦଟି ପରିମାଣବାଚକ ବିଶେଷଣ ପଦ ଅଟେ। ଠିକ୍ ସେମିତି ଅନ୍ୟ ଏକ ଉଦାହରଣ, ଅନ୍ୟ ଉଦାହରଣ ଗୁଡ଼ିକୁ ଦେଖନ୍ତୁ। ବିଡ଼ାଏ କାଠି, ଏ କାଠିର ପରିମାଣ ବିଡ଼ାଏ। ବିଡ଼ାଏ ପଦଟି ପରିମାଣକୁ ବୁଝାଉଛି। କପେ ଚା, ଚାର ପରିମାଣ କପେ। ପୁଳାଏ ଆମ୍ବ, ଆମ୍ବର ପରିମାଣ ପୁଳାଏ। ସେମିତି ଧାନ, ବସ୍ତାଏ ଧାନ, ଧାନର ପରିମାଣ କେତେ ନା ବସ୍ତାଏ। ହାଣ୍ଡିଏ ଭାତ, ଭାତର ପରିମାଣ କେତେ? ହାଣ୍ଡିଏ। ଏଗୁଡ଼ିକ ହେଲା ପରିମାଣବାଚକ ବିଶେଷଣ। ସେମିତି 12 ହାତି ଲୁଗା, ଲୁଗାର ପରିମାଣ କେତେ ନା 12 ହାତି। କିନ୍ତୁ ପୂର୍ବରୁ ତ କୁହାଯାଇଥିଲା ସଂଖ୍ୟାବାଚକ ବିଶେଷଣ 12ଟେ ଆସିଯିବା କଥା, କିନ୍ତୁ ଇଏ ସଂଖ୍ୟାବାଚକ ବିଶେଷଣ ହେବ ନାହିଁ। କାହିଁକି ନା ଲୁଗାର ଦୈର୍ଘ୍ୟ 12 ହାତ ବା ପରିମାଣଟା 12 ହାତି। ଠିକ୍ ସେମିତି 5 କିଲିଆ ମାଛ, ମାଛର ପରିମାଣଟି କେତେ ନା 5 କିଲିଆ ଓଜନର ଅଛି ସିଏ। ତେଣୁ ଏଠାରେ 5 ଯଦି ସଂଖ୍ୟାକୁ ସୂଚାଉଛି, କିନ୍ତୁ ମାଛର ପରିମାଣ ହେଲା 5 କିଲିଆ। ଠିକ୍ ସେମିତି ଚାଉଳର ପରିମାଣ କିଲେ, ଲୋକଙ୍କର ପରିମାଣ ଅଳ୍ପ, ଆମ୍ବର ପରିମାଣ ଝୁଡ଼ିଏ। ତେଣୁ ଏଇ ପଦ ଗୁଡ଼ିକ ହେଲା ଆମର ପରିମାଣବାଚକ ବିଶେଷଣ। ବୁଝିହେଲା? ଠିକ୍ ସେମିତି ଶଗଡ଼େ ମାଟି, ଇଏ ମଧ୍ୟ ଶଗଡ଼େ ପରିମାଣବାଚକ ବିଶେଷଣରେ ଯିବ। ଗୌଣିଏ ଧାନ, ଗୌଣୀ, ଗୌଣିଏ, ଇଏ ହେବ ପରିମାଣବାଚକ ବିଶେଷଣ। ଏ ପ୍ରକାର ଆମେ 6 ପ୍ରକାର ବିଶେଷଣ ସମ୍ପର୍କରେ ଜାଣିଲେ। ପୁନଶ୍ଚ ଅନ୍ୟ ପ୍ରକାର ବିଶେଷଣ ସମ୍ପର୍କରେ ଏବେ ଆଲୋଚନା କରିବା। ଗଠନାତ୍ମକ ଲକ୍ଷଣ ଏବଂ ବ୍ୟାବହାରିକ ନିୟମ ଦୃଷ୍ଟିରୁ ଅନ୍ୟ ବିଶେଷଣ ଗୁଡ଼ିକ ହେଲା ବିଷ, ବିକ୍ରି, ସାକ୍ରି। ମୁଁ ସବୁବେଳେ ଟ୍ରିକ୍ ମାଧ୍ୟମରେ ପଢ଼ିବାକୁ ଭଲ ପାଏ। ପିଲାମାନେ ଏ ଟ୍ରିକ୍ ଗୁଡ଼ିକ ମନେ ରଖିଲେ ମୁଁ ଭାବୁଛି ତୁମର କିଛି ଅସୁବିଧା ହେବ ନାହିଁ। ତେଣୁ ଟ୍ରିକ୍ଟି ମନେ ରଖ ବା ସୂତ୍ରଟି ମନେ ରଖ, ବିଷ, ବିକ୍ରି, ସାକ୍ରି। ବିଷ, ବିକ୍ରି, ସାକ୍ରି। ପୂର୍ବରୁ ଯାଇଥିଲା ସନ୍ତୁ, ପୁଅ, ଗୁପ। ସାଧାରଣତଃ ଏଇ ବିଶେଷଣ ଗୁଡ଼ିକ ବିଶେଷ୍ୟ ପଦ ସମ୍ପର୍କରେ ସୂଚନା ଦେଉଥିଲେ, କିନ୍ତୁ ଏଇ କ୍ଷେତ୍ରରେ ଆମର ଯେଉଁ ବିଶେଷଣ ଗୁଡ଼ିକ ଗଠିତ ହେବ ବା ତାର ବ୍ୟାବହାରିକ ନିୟମ ରହିବ, ସେ ଦୃଷ୍ଟିରୁ ଏମାନଙ୍କୁ ପୁଣି 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ବିଷ, ବିକ୍ରି, ସାକ୍ରି। ବିରେ ବିଧେୟ ବିଶେଷଣ, ସ ସମ୍ବନ୍ଧ କାରକ ବିଶେଷଣ, ବି ବିଶେଷଣର ବିଶେଷଣ, କ୍ରି କ୍ରିୟା ବିଶେଷଣ, ସା ସାର୍ବନାମିକ ବିଶେଷଣ, କ୍ରି କ୍ରିୟାଜ ବିଶେଷଣ। ପ୍ରଥମେ ଦେଖିବା ଆମେ ବିଧେୟ ବିଶେଷଣ କ'ଣ ବା ବିଧେୟ ବିଶେଷଣ କାହାକୁ କହନ୍ତି। ବିଧେୟ ବିଶେଷଣ ବାକ୍ୟରେ ଯେଉଁ ବିଶେଷଣ ବିଶେଷ୍ୟ ପଦ ପରେ ବା ବିଧେୟ ଅଂଶରେ ବ୍ୟବହୃତ ହୋଇ ବିଶେଷତ୍ୱ ନିର୍ଣ୍ଣୟ କରେ, ତାହାକୁ ବିଧେୟ ବିଶେଷଣ କହନ୍ତି। ଯେମିତି ସବୁ ଝିଅଙ୍କ ମଧ୍ୟରେ ରୀନା ବୁଦ୍ଧିମତୀ। ଏଠାରେ ବିଶେଷ୍ୟ ପଦ କିଏ? ରୀନା। ଗୋଟେ ଝିଅର ନାମ ରୀନା। ରୀନାର ପରବର୍ତ୍ତୀ ବିଶେଷ୍ୟ ପରେ ପରେ ଲାଗିଛି ବୁଦ୍ଧିମତୀ। ତେଣୁ ଏଇ ବୁଦ୍ଧିମତୀ ହେଲା ବିଧେୟ ବିଶେଷଣ। ଏଇଗୁଡ଼ିକ ହେଲା ବିଧେୟ ଅଂଶ। ଯେମିତି ଯଦୁ ଆଣିଥିବା ଫଳ ଗୁଡ଼ିକ କଷା, ଏଇ ଫଳର ଏଇ ଗୁଣ କଷା ବିଧେୟ ଅଂଶରେ ଲାଗିଛି। ତେଣୁ ଏଇ କଷା ପଦଟି ହେଲା ଆମର ବିଧେୟ ବିଶେଷଣ। ଆକାଶଟି ଚମତ୍କାର ଦିଶୁଛି, ଏଇ ଚମତ୍କାର ମଧ୍ୟ ଏକ ବିଧେୟ ବିଶେଷଣ। ଏଠାରେ ମୁଁ କହି ରଖେ ଯେ ଯଦି ଆମେ ଅନ୍ୟ ଅର୍ଥରେ ଲେଖିବା, ଆକାଶଟି ଚମତ୍କାର ଦିଶୁଛି, ଚମତ୍କାର ଆକାଶ କାହାକୁ ବା ଭଲ ନ ଲାଗେ। ଏଇ ବାକ୍ୟଟିକୁ ଦେଖନ୍ତୁ। ଏଠାରେ ଆକାଶର ଗୁଣ ହେଲା ଚମତ୍କାର।
ଆକାଶ ଶବ୍ଦ ପୂର୍ବରୁ ଚମତ୍କାର ଆସିଛି, ତେଣୁ ଏ ଗୁଣ ପରିପ୍ରକାଶ କରୁଛି, ତେଣୁ ଏ ଗୁଣବାଚକ ବିଶେଷଣ ଆସିଯିବ। ଏଇ କ୍ଷେତ୍ରରେ କିନ୍ତୁ ଚମତ୍କାର ବିଧେୟ ଅଂଶରେ ଅଛି ବା ବିଶେଷ୍ୟ ପରେ ବ୍ୟବହୃତ ହୋଇଛି, ତେଣୁ ଇଏ ହେଇଯିବ ବିଧେୟ ବିଶେଷଣ। ବୁଝି ହେଉଛି ତ? ବିଧେୟ ବିଶେଷଣ କେମିତି ଜାଣିବା ନା ବିଶେଷ୍ୟ ପରେ ପରେ ଲାଗିଥିବ, ତାହେଲେ ଆମେ ତାକୁ କହିବା ବିଧେୟ ବିଶେଷଣ। ପରବର୍ତ୍ତୀ ବିଶେଷଣ ସମ୍ପର୍କରେ ଏବେ ଆମେ ଆଲୋଚନା କରିବା। ସମ୍ବନ୍ଧ କାରକ ବିଶେଷଣ, ଷଷ୍ଠୀ ବିଭକ୍ତି। ଅବଶ୍ୟ ପରବର୍ତ୍ତୀ ସମୟରେ ଆମେ ବିଭକ୍ତି ସମ୍ପର୍କରେ ଆଲୋଚନା କରିବା। ରଙ୍କର ମାନଙ୍କର ଇଏ ହେଉଛି ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଷଷ୍ଠୀ ବିଭକ୍ତି ଯୁକ୍ତ ହୋଇ ବିଶେଷ୍ୟ ପଦ ବିଶେଷଣ ପଦ ରୂପେ ବ୍ୟବହୃତ ହେଲେ ସମ୍ବନ୍ଧକାରକ ବିଶେଷଣ ହୁଏ। ମାନେ ବିଶେଷ୍ୟ ପଦଟି ବିଶେଷଣ ଆକାରରେ ପ୍ରୟୋଗ ହୋଇଥିବ। ଉଦାହରଣ ନେବା, ଦୁଃଖର ସାଥୀ ହିଁ ପ୍ରକୃତ ସାଥୀ। ଏଇ ଦୁଃଖ ପଦଟି ହେଉଛି ଆମର ଗୁଣବାଚକ ବିଶେଷ୍ୟ। ମନେ ପକାନ୍ତୁ, ପୂର୍ବ ଅଧ୍ୟାୟରେ ଆମେ ଆଲୋଚନା କରିସାରିଛନ୍ତି। ଦୁଃଖ ସହିତ ଲାଗିଗଲା ର, ଏଇ ରଟି ହେଉଛି ଆମର ଷଷ୍ଠୀ ବିଭକ୍ତିର ଚିହ୍ନ। ତେଣୁ ଏଇ ଯେଉଁ ଦୁଃଖର, ଏଇ ପଦଟି ହେଲା ଆମର ସମ୍ବନ୍ଧକାରକ ବିଶେଷଣ। ବିଶେଷଣ ଆକାରରେ ସାଥୀର ଗୁଣକୁ ପରିପ୍ରକାଶ କରୁଛି, ଦୁଃଖର ସାଥୀ। ଠିକ ସେମିତି ଦେଖିବାର କଥା, ଏ ଦେଖିବା ଇଏ ହେଲା କ୍ରିୟାବାଚକ ବିଶେଷ୍ୟ। ଏ କ୍ରିୟାବାଚକ ବିଶେଷ୍ୟ ସହିତ ର ଷଷ୍ଠୀ ବିଭକ୍ତିର ଚିହ୍ନ ଲାଗିଲା ଏବଂ ଯେଉଁ ପଦଟି ଗଠିତ ହେଲା ସେ ହେଲା ଦେଖିବାର, ଏବଂ କଥାର ଗୁଣକୁ ସେ ପ୍ରକାଶ କରୁଛି। ତେଣୁ ଦେଖିବାର ହେଲା ସମ୍ବନ୍ଧକାରକ ବିଶେଷଣ। ସୁଖର ଦିନ ଆସୁଛି, ଏଠି ସୁଖ ମଧ୍ୟ ଗୁଣବାଚକ ବିଶେଷ୍ୟ। ଏଇ ସୁଖ ସହିତ ର ଷଷ୍ଠୀ ବିଭକ୍ତି ଲାଗିଲା ଏବଂ ଏହା ସୁଖର ପଦ ଗଠିତ ହେଲା। ଏଇ ସୁଖର ଦିନର ଗୁଣ, ସୁଖର କି ପ୍ରକାର ଦିନ ନା ସୁଖର ଦିନ। ତେଣୁ କି ପ୍ରକାର ସାଥୀ ନା ଦୁଃଖର ସାଥୀ, କି ପ୍ରକାର କଥା ଦେଖିବାର କଥା। ତେଣୁ ଏଇ ପଦ ଗୁଡ଼ିକ ଆମର ହେଲା ସମ୍ବନ୍ଧକାରକ ବିଶେଷଣ। ପିଲା ନିହାତି ଭାବରେ ମନେ ରଖିଥିବ, ରଙ୍କର ମାନଙ୍କର ଲାଗି ବିଶେଷ୍ୟ ପଦ ଯଦି ବିଶେଷ୍ୟ ପଦ ପୂର୍ବରୁ ଲାଗିଥାଏ ତାହେଲେ ସେ ସମ୍ବନ୍ଧକାରକ ବିଶେଷଣ ହେଇଯାଏ। ଯେମିତି ଆଚ୍ଛା ଦିନ ଆଏଗା, ଏଟା ହିନ୍ଦୀରେ ମାନେ ଭଲ ଦିନ ଆସିବ। ଏଇ ଭଲ ଦିନ, ଏଟା ଭଲ ଏବଂ ଦିନର ସମ୍ପର୍କ ରହିଲା, ଏ ସମ୍ବନ୍ଧକାରକ ବିଶେଷଣ। ପରବର୍ତ୍ତୀ ବିଶେଷଣ ସମ୍ପର୍କରେ ଆମେ ଆଲୋଚନା କରିନେବା। ବିଶେଷଣର ବିଶେଷଣ, ଯେଉଁ ବିଶେଷଣ ପଦ ଅନ୍ୟ ବିଶେଷଣ ପଦର ପରିମାଣ ବା ଆଧିକ୍ୟ ପ୍ରକାଶ କରେ ତାହାକୁ ବିଶେଷଣର ବିଶେଷଣ କୁହାଯାଏ। ଏଠାରେ କିଛି ଉଦାହରଣ ନେବା। ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର। ଏଠାରେ ବିଲୁଆର ଗୁଣ ହେଲା ଚତୁର ଗୁଣ। ତ ଏଇ ଚତୁରକୁ ଅଧିକ ପରିପ୍ରକାଶ କରୁଛି କୋଉ ପଦଟି ନା ବଡ଼ ପଦଟି। ଦେଖନ୍ତୁ, ଚତୁର ଏକ ବିଶେଷଣ ପଦ, ତା ପୂର୍ବରୁ ଲାଗିଲା ବଡ଼, ଇଏ ମଧ୍ୟ ଏକ ବିଶେଷଣ। ଇଏ ଆଧିକ୍ୟ, ଚତୁରର ଆଧିକ ପରିପ୍ରକାଶ କଲା। ତେଣୁ ଏଇ ବଡ଼ ପଦଟି ହେଲା ବିଶେଷଣର ବିଶେଷଣ। ଠିକ ସେମିତି ସାମାନ୍ୟ ଗରମ ପାଣି ପିଅ, ପାଣିର ଅବସ୍ଥା ଗରମ, ଇଏ ହେଲା ବିଶେଷଣ, ପାଣିର ଅବସ୍ଥାକୁ ପରିପ୍ରକାଶ କରୁଛି। ମାତ୍ର ଏଇ ଗରମର ଆଧିକ୍ୟ ପରିପ୍ରକାଶ କରୁଛି ସାମାନ୍ୟ ବା କମ ଗରମ। ତେଣୁ ଏଇ ସାମାନ୍ୟ ବିଶେଷଣ ପଦ ପୂର୍ବରୁ ଆଉ ଗୋଟେ ବିଶେଷଣ ପଦ ଏଇ ସାମାନ୍ୟ ପ୍ରୟୋଗ ହୋଇଛି ଏବଂ ଏହା ବିଶେଷଣର ବିଶେଷଣ ହେଉଛି। ଠିକ ସେମିତି ଅତି ଅନ୍ଧାର ରାତି ମୋତେ ଡର ଲାଗେ। ଏଠାରେ ରାତିର ଅବସ୍ଥା କ'ଣ? ଅନ୍ଧାର। ଏଇ ଅନ୍ଧାରର ଆଧିକ୍ୟ ପରିପ୍ରକାଶ କରୁଛି କିଏ ବା ଆଧିକ୍ୟ କଥନ କରୁଛି କିଏ ନା ଅତି। ଏଇ ଅତି ଏକ ବିଶେଷଣ ଏବଂ ଅନ୍ଧାର ମଧ୍ୟ ଏକ ବିଶେଷଣ। ତେଣୁ ଦୁଇଟି ବିଶେଷଣ ପଦ ପ୍ରୟୋଗ ହେଲା ବେଳେ ପ୍ରଥମ ବିଶେଷଣ ପଦଟି ଦ୍ୱିତୀୟ ବିଶେଷଣ ପଦର ଆଧିକ୍ୟ ବା ପରିମାଣକୁ ପରିପ୍ରକାଶ କରୁଛି। ତେଣୁ ଏଇ ଅତି, ସାମାନ୍ୟ, ବଡ଼, ଏମାନେ ହେଲେ ବିଶେଷଣର ବିଶେଷଣ। ବୁଝିହେଲା? କ୍ରିୟା ବିଶେଷଣ। ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରେ ବା ତା ବିଷୟରେ ସୂଚନା ଦିଏ, ତାହାକୁ ଆମେ କ୍ରିୟା ବିଶେଷଣ କହିଥାଉ। ଏଠାରେ ଲକ୍ଷ୍ୟ କର, ତୁମେ କାଲି ଚଞ୍ଚଳ ଆସିବ। ଏଠାରେ ଚଞ୍ଚଳ ଯେଉଁ ପଦଟି ହେଲା, କାହା ସମ୍ପର୍କରେ ଅଧିକ ସୂଚନା ପ୍ରକାଶ କରୁଛି ନା ଆସିବା। ଆସିବା ଏକ କ୍ରିୟାପଦ। ତେଣୁ ଆସିବା କ୍ରିୟାପଦକୁ ଇଏ ବିଶେଷ ଚଞ୍ଚଳ ପଦଟି ବିଶେଷିତ କରୁଥିବାରୁ ଚଞ୍ଚଳକୁ ଆମେ କ୍ରିୟା ବିଶେଷଣ କହିବା। ଠିକ୍ ସେମିତି ଦୀପଟି ମିଞ୍ଜି ମିଞ୍ଜି ଜଳୁଛି। ପୂର୍ବରୁ ଆମେ ଜାଣିଥିଲେ ଯେ କିପରି ଲଗେଇ ପ୍ରଶ୍ନ କଲେ ସାଧାରଣତଃ ବିଶେଷଣ ପଦ ଆସେ, ବା କେତେ ଲଗେଇକି, କିପରି, କେତେ ଲଗେଇ ପ୍ରଶ୍ନ କଲେ ବିଶେଷଣ ପଦ ଆସେ। କିପରି ନା ଉତ୍ତର ଆସିଯିବ ମିଞ୍ଜି ମିଞ୍ଜି। ଏ ମିଞ୍ଜି ମିଞ୍ଜି ଯା କାହା ସମ୍ପର୍କରେ ସୂଚନା ଦେଉଛି ନା ଜଳିବା ସମ୍ପର୍କରେ ସୂଚନା ଦେଉଛି। ଏଇ ଜଳୁଛି ଏକ କ୍ରିୟାପଦ। ତେଣୁ ଜଳୁଛି କ୍ରିୟାପଦକୁ ଏଇ ମିଞ୍ଜି ମିଞ୍ଜି ବିଶେଷିତ କରୁଥିବାରୁ ଏଇ ମିଞ୍ଜି ମିଞ୍ଜି ହେଲା କ୍ରିୟା ବିଶେଷଣ। ଠିକ୍ ସେମିତି ପବନ ଜୋରରେ ବହିଲା, ବହିଲା କ୍ରିୟାପଦକୁ ଜୋରରେ ବିଶେଷିତ କରୁଛି। ଠିକ୍ ସେମିତି ଘୋଡ଼ା ଶୀଘ୍ର ଦୌଡ଼ିପାରେ, ଏ ଦୌଡ଼ିବା ଏକ କାର୍ଯ୍ୟ ବା କ୍ରିୟାପଦ, ଏଇ କ୍ରିୟାପଦକୁ ଶୀଘ୍ର ବିଶେଷିତ କରୁଛି। ତେଣୁ ଏ କ୍ରିୟାପଦ ପୂର୍ବରୁ ଏହି ପଦ ଗୁଡ଼ିକ ବ୍ୟବହୃତ ହୋଇଛି ଏବଂ କ୍ରିୟାପଦକୁ ବିଶେଷିତ କରୁଛି ବା ତା ସମ୍ପର୍କରେ କିଛି ସୂଚନା ଦେଉଛି। ତେଣୁ ଏଇ ଚଞ୍ଚଳ, ମିଞ୍ଜି ମିଞ୍ଜି, ଜୋରରେ, ଶୀଘ୍ର ହେଲେ କ୍ରିୟା ବିଶେଷଣ। ତା ଆମେ ଜାଣିଲେ ବିଷ ବିକ୍ରି କ୍ରିୟା ବିଶେଷଣ। ସାରେ ଆସିଲା ସାର୍ବନାମିକ ବିଶେଷଣ। ତ ସାର୍ବନାମିକ ବିଶେଷଣ କ'ଣ? ସାର୍ବନାମିକ ବିଶେଷଣ ସର୍ବନାମ ପଦରୁ ଗଠିତ ହୋଇ, ଅବଶ୍ୟ ସର୍ବନାମ ପଦ ପରେ ଆମେ ଆଲୋଚନା କରିବା। ତ ସର୍ବନାମରୁ ଗଠିତ ହୋଇ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟତା ପ୍ରକାଶ କଲେ ତାହାକୁ ଆମେ ସାର୍ବନାମିକ ବିଶେଷଣ କହୁ। ଯେମିତି ଯେମିତି ଦିଅଁ ସେମିତି ପୂଜା। ଏଇ ଯେମିତି ଏକ ସର୍ବନାମ ପଦ, ସେମିତି ମଧ୍ୟ ଏକ ସର୍ବନାମ ପଦ। ଏଇ ଯେମିତି ସେମିତିରୁ ଗଠିତ ହେଇଛି ଏବଂ ଏଠାରେ ଦିଅଁର, ଦିଅଁ ହେଲେ ବିଶେଷ୍ୟ ପଦ, ଦିଅଁଙ୍କ ସମ୍ପର୍କରେ ପରିପ୍ରକାଶ କରୁଛି ଯେମିତି ପଦ। ତେଣୁ ଏଇ ଯେମିତି ପଦ ଏବଂ ସେମିତି ଇଏ ହେଲା ସାର୍ବନାମିକ ବିଶେଷଣ। ଯେ ଦେଶେ ଯାଇ ସେ ଫଳ ଖାଇ। ଦେଶ, ଦେଶ ଏକ ବିଶେଷ୍ୟ ପଦ। ଏ ବିଶେଷ୍ୟ ପଦର ସମ୍ପର୍କରେ ସୂଚନା ବା ତା ସମ୍ପର୍କରେ କିଏ କହୁଛି? ଯେ। ଏଇ ଯେ ଏକ ସର୍ବନାମ ପଦ। ଏଇ ସର୍ବନାମ ପଦରୁ ଗଠିତ ହୋଇ ଦେଶର ଗୁଣକୁ ପରିପ୍ରକାଶ କରୁଛି। ତେଣୁ ଏଇ ଯେ ହେଲା ସାର୍ବନାମିକ ବିଶେଷଣ। ଠିକ ସେମିତି ସେ ମଧ୍ୟ ସାର୍ବନାମିକ ବିଶେଷଣ। ଏମନ୍ତ ଭୂଇଁ ଚାକୁଣ୍ଡା ବୁଣିଲେ ଉଠଇ ନାହିଁ। ଏଇ ଭୂଇଁର ଗୁଣ ପ୍ରକାଶ କରୁଛି କିଏ? ଏମନ୍ତ। ମାତ୍ର ଏମନ୍ତ ହେଉଛି ସର୍ବନାମ ପଦ। ଏଇ ସର୍ବନାମ ପଦ ଭୂଇଁର ବା ଏଇ ଭୂଇଁ ରୂପକ ବିଶେଷ୍ୟ ପଦର ଗୁଣ ସମ୍ପର୍କରେ କହୁଥିବାରୁ ଏମନ୍ତ ହେଲା ସାର୍ବନାମିକ ବିଶେଷଣ। ଠିକ ସେମିତି ଯେମନ୍ତ, ତେମନ୍ତ, କିପରି, ଏଇ, ସେଇ ଇତ୍ୟାଦି ଗୁଡ଼ିକ ହେଲା ସାର୍ବନାମିକ ବିଶେଷଣ। ବି ସ ବି କ୍ରି ସା, ସା ଆସିଗଲା ସାର୍ବନାମିକ ବିଶେଷଣ। କ୍ରି, ତାପରେ ଆସିଲା କ୍ରିୟାଜ ବିଶେଷଣ। ତ କ୍ରିୟାଜ ବିଶେଷଣ କ'ଣ? କ୍ରିୟାଜ ବିଶେଷଣ କ୍ରିୟାପଦରୁ ଗଠିତ ହୋଇ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ ବା ଚିହ୍ନିତ କରେ, ତାହାକୁ କ୍ରିୟାଜ ବିଶେଷଣ କହନ୍ତି। କ୍ରିୟାଜ ଅର୍ଥାତ୍ କ୍ରିୟାରୁ, ଜ କହିଲେ ଜନ୍ମ। ତେଣୁ କ୍ରିୟାପଦରୁ ଯେଉଁ ପଦଟି ଜନ୍ମ ହୋଇ ବିଶେଷ୍ୟ ପଦକୁ ଚିହ୍ନିତ କରେ ବା ବିଶେଷିତ କରେ, ତାହାକୁ ଆମେ କ୍ରିୟାଜ ବିଶେଷଣ କହିଥାଉ। ଯେମିତି ଶୋଇଲା ପୁଅର ଭାଗ ନାହିଁ। ଶୋଇଲା, ଏଠାରେ ପୁଅ ପୁଅ ହେଲା ବିଶେଷ୍ୟ ପଦ। ବିଶେଷ୍ୟ ପଦର ବା ଏଇ ପୁଅକୁ ବିଶେଷିତ କରୁଛି କିଏ, ଚିହ୍ନିତ କରୁଛି କିଏ? ଶୋଇଲା। ଏଇ ଶୋଇଲା ପଦଟି ଶୋଇବା କ୍ରିୟାପଦରୁ ସୃଷ୍ଟି ବା କ୍ରିୟାପଦରୁ ଜନ୍ମ। ତେଣୁ ଶୋଇଲା ହେଲା କ୍ରିୟାଜ ବିଶେଷଣ। ଗରଜିଲା ମେଘ ବରସେ ନାହିଁ। ମେଘର କି ପ୍ରକାର ମେଘ ନା ଗରଜିଲା ମେଘ। ଗରଜିଲା ବିଶେଷଣ ପଦ ଆକାରରେ ବ୍ୟବହୃତ ହୋଇଛି ଏବଂ ଏଇ ଯେଉଁ ମେଘ ବିଶେଷ୍ୟ ପଦକୁ ବିଶେଷିତ କରୁଛି। ତେଣୁ ଏଇ ଗରଜିଲା କ୍ରିୟାପଦରୁ ସୃଷ୍ଟି ହୋଇଥିବାରୁ ଏଟାକୁ କୁହାଗଲା କ୍ରିୟାଜ ବିଶେଷଣ। ଠିକ ସେମିତି ସେ ଉଡ଼ନ୍ତା ଚଢ଼େଇର ପର ଗଣିପାରେ। ଉଡ଼ନ୍ତା, ଉଡ଼ିବା କ୍ରିୟାପଦରୁ ଗଠିତ ଉଡ଼ନ୍ତା ଏବଂ ଏ ଉଡ଼ନ୍ତା ଚଢ଼େଇର ବିଶେଷତ୍ୱ ପ୍ରଦାନ କରୁଛି। ବା କି ପ୍ରକାର ଚଢ଼େଇ? ଉଡ଼ନ୍ତା ଚଢ଼େଇ। ଉଡ଼ନ୍ତା ଏକ ବିଶେଷଣ ପଦ, ବିଶେଷଣ ଆକାରରେ ପ୍ରୟୋଗ ହୋଇଛି ଏବଂ କ୍ରିୟାପଦରୁ ସୃଷ୍ଟି ହୋଇଛି। ସେଇଥିପାଇଁ ଉଡ଼ନ୍ତା ହେଲା କ୍ରିୟାଜ ବିଶେଷଣ। ଗଙ୍ଗାଧର ଜଣେ ଜଣାଶୁଣା କବି। ଜାଣିବା ଏବଂ ଶୁଣିବାରୁ ସୃଷ୍ଟି ଜଣା ଶୁଣା ଏବଂ କବି ହେଲା ବିଶେଷ୍ୟ ପଦ। ଏ କବିଙ୍କର ଗୁଣ ଜଣାଶୁଣା ବା କବିକୁ ବିଶେଷିତ କରୁଛି ଜଣା ଶୁଣା ବା କବି ଯେଉଁ ବିଶେଷ୍ୟ ପଦ ତାକୁ ଚିହ୍ନିତ କରୁଛି ଜଣାଶୁଣା। କ୍ରିୟାପଦରୁ ସୃଷ୍ଟି ହୋଇଥିବାରୁ ଏଇ ଜଣାଶୁଣା ହେଲା କ୍ରିୟାଜ ବିଶେଷଣ। ଏମିତି ମୋଟ ଭାବରେ ଆମେ ବିଶେଷଣ ସମ୍ପର୍କରେ ଆଲୋଚନା କରିଲେ। ତ ବିଶେଷଣ ଯେଉଁ ପଦ ଅନ୍ୟ ପଦର ବା ଅନ୍ୟ ପଦକୁ ବିଶେଷିତ କରେ ବା ଅନ୍ୟ ପଦ ସମ୍ପର୍କରେ, ଅବସ୍ଥା ସମ୍ପର୍କରେ ବା ଅନ୍ୟ ତଥ୍ୟ ପ୍ରଦାନ କରେ, ତାକୁ ଆମେ ବିଶେଷଣ ପଦ କହିଥାଉ। ଏ ପ୍ରଥମ ଅବସ୍ଥାରେ ଆମେ ଛଅ ପ୍ରକାର ବିଶେଷଣ ପଢ଼ିଥିଲେ, ସନ୍ତୁ, ପୁଅ, ଗୁପ। ପରବର୍ତ୍ତୀ ସମୟରେ ଗଠନାତ୍ମକ ଏବଂ ବ୍ୟାକରଣଗତ ଦୃଷ୍ଟିରୁ ଆମେ ତାକୁ ପୁଣି ଛଅ ପ୍ରକାର ବିଶେଷଣ ପଢ଼ିଲେ। କ'ଣ ସେଗୁଡ଼ାକ? ବିଷ, ବିକ୍ରି, ସାକ୍ରି। ନିଶ୍ଚିତ ଭାବରେ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର କଲ୍ୟାଣ ହେଉ।